ନମସ୍କାର। ଜୁନିୟର ରେଡକ୍ରସ କ୍ୟାମ୍ପରେ ଅଭିନବ କାର୍ଯ୍ୟକ୍ରମ, ବାଲ୍ୟ ବିବାହକୁ ନା, ରେଡକ୍ରସ ସ୍ୱେଚ୍ଛାସେବୀ ନେଲେ ଶପଥ। ବାଲ୍ୟ ବିବାହ ସମାଜ ପାଇଁ ଏକ ଅଭିଶାପ। ଅପ୍ରାପ୍ତ ବୟସରେ ବିବାହ କରିବା ଦ୍ୱାରା ପୁଅ ଏବଂ ଝିଅଙ୍କ ଜୀବନରେ ବିଭିନ୍ନ ପ୍ରକାରର ଶାରୀରିକ, ମାନସିକ, ଆବେଗିକ ତଥା ସାମାଜିକ ଅସୁବିଧା ଦେଖାଦେଇଥାଏ। ପୁଅର ବୟସ 21 ବର୍ଷ ଓ ଝିଅର ବୟସ 18 ବର୍ଷରୁ କମ୍ ଥିଲେ ଆଇନ ଅନୁସାରେ ବିବାହ ଅସିଦ୍ଧ ଅଟେ। ବର୍ତ୍ତମାନ ମଧ୍ୟ ବାଲ୍ୟ ବିବାହ ପ୍ରଥା କେତେକ ସ୍ଥାନରେ ଦୃଷ୍ଟିଗୋଚର ହେଉଛି। ଏହାକୁ ଲକ୍ଷ୍ୟ କରି ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାୟାଭରା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ତ୍ରିଦିବସୀୟ ଜୁନିୟର ରେଡକ୍ରସ ଶିକ୍ଷା ଓ ପ୍ରଶିକ୍ଷଣ ଶିବିରରେ ବାଲ୍ୟ ବିବାହକୁ ନା କହିବା ଉଦ୍ଦେଶ୍ୟରେ ଏକ ଦସ୍ତଖତ ଅଭିଯାନ ହେବା ସହ ସ୍ୱେଚ୍ଛାସେବୀଙ୍କୁ ନେଇ ଏକ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲୀନା ପ୍ରଧାନ ପ୍ରଥମେ ଦସ୍ତଖତ ଦେଇ ଅଭିଯାନକୁ ଶୁଭାରମ୍ଭ କରିଥିଲେ। ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ମଞ୍ଜୁଲତା ଭୋଇ, ପ୍ରାକ୍ତନ ରାଜ୍ୟ ଜେଆରସିଓ ଧର୍ମସିଂ ମିଶ୍ର, ଉଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଲୋକ ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗେଶ୍ୱର ଦାଶ, ବରିଷ୍ଠ ସାଧନକର୍ମୀ ସରୋଜକାନ୍ତ ରଥ, ସାଧନକର୍ମୀ ସୁରେଶ ପ୍ରଧାନ, ଭାଇସ୍ ଚେୟାରମ୍ୟାନ୍ ଗତିକୃଷ୍ଣ ମିଶ୍ର, ରାଜ୍ୟ ପୁରସ୍କାର ପ୍ରାପ୍ତ ସମାଜସେବୀ ରାମନାରାୟଣ ଦାସ, ବରଗଡ଼ ପୂର୍ବତନ ଜେଆରସିଓ ମହେନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଦସ୍ତଖତ ଦେଇ କ୍ୟାମ୍ପକୁ ତ୍ୱରାନ୍ୱିତ କରିଥିଲେ। ପରେ ଶିବିରରେ ଯୋଗ ଦେଇଥିବା ୬୨୨ ଜଣ ସ୍ୱେଚ୍ଛାସେବୀ ଓ ୩୮୦ ଆଲୁମିନି ସଭ୍ୟ ତଥା ଅତିଥିଗଣ, ଗ୍ରାମବାସୀମାନେ ଏହି ସଚେତନ ଧର୍ମୀ କାର୍ଯ୍ୟକ୍ରମରେ ସହମତି ପ୍ରଦାନ କରିଥିଲେ। ସାଧନକର୍ମୀ ପ୍ରଜ୍ଞା ପରମିତା ମିଶ୍ର, ତପସ୍ୱିନୀ ଦାସ, ଦମୟନ୍ତୀ ଜଗଦଲା, ଅନୁପ୍ରିୟା ମିଶ୍ର, ସୁଶ୍ରୀ ରାଣୀ ବଡ଼ପଣ୍ଡା, ନିମାଇ ଚରଣ ମଲ୍ଲିକ, ହୃଷିକେଶ ଚାନ୍ଦ, ପ୍ରଭାକର ଛନ୍ଦ, ବନମାଳୀ ମେହେର, ଚନ୍ଦ୍ରମଣି ଦାସ, ଚନ୍ଦ୍ରଶେଖର ମହାପାତ୍ର, ହୃଷିକେଶ ଡାଙ୍ଗ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ଜୁନିୟର ରେଡକ୍ରସ ସମ୍ପାଦକ ତଥା ଏଡି ମଞ୍ଜୁଲତା ଭୋଇ, ଜିଲ୍ଲା ଜୁନିୟର ରେଡକ୍ରସ ଅଧିକାରୀ ରବିଚନ୍ଦ୍ର ପ୍ରସାଦ, ଜିଲ୍ଲା ସ୍କାଉଟ ଗାଇଡ କମିଶନର ଦୀନବନ୍ଧୁ ପ୍ରଧାନ ସଂଯୋଜନା କରିଥିଲେ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ ଯେ ସେ ନୋ ଟୁ ଚାଇଲ୍ଡ ମ୍ୟାରେଜକେ ପ୍ରୋଟେକ୍ସନ୍ କରବାର୍ ଲାଗି ସିଗ୍ନେଚର କ୍ୟାମ୍ପେନିଂ ଚାଲିଛେ। ଯେନ୍ଟାକି ଦେଖୁନ୍, ଆମର ଯେନ୍ମାନେ ବିଲୋ 18 ଅଛନ୍, ସେମାନେ ବି ଇନେ ଶପଥ ଗ୍ରହଣ କରୁଛନ୍, ଜୁନିୟର ରେଡକ୍ରସ ଭଲେଣ୍ଟିୟର ମାନେ। ଇନୁ ଆଉ ବଡ଼ କଥା କାଣା ଅଛି? ଏମାନେ ଆଗାମୀକାଲି ଦେଶର ଭବିଷ୍ୟତ। ଏବଂ ଆମେ ବର୍ତ୍ତମାନ ଆମର ଭାରତର ସମ୍ବିଧାନ କହୁଛି ଯେ ଝିଅ ପିଲା 18 ବର୍ଷ ଏବଂ ପୁଅ ପିଲା 21 ବର୍ଷରୁ କମ୍ ହେଲେ ସେମାନେ ବିବାହ ପାଇଁ ଯୋଗ୍ୟ ନୁହେଁ ମନ୍ତ୍ରୀ ଦେଖାଯାଉଛେ। ଏମାନେ ନିଜେ ସଚେତନ ହେବାର ସହିତ ଏମାନେ ସୋସାଇଟିକି ଗୋଟେ ମେସେଜ ଦେଉଛନ୍ ଯେ ଆମେ ତ ସଚେତନ ହେମା ହେମା, ଅଲଗା ମାନଙ୍କୁ ସଚେତନ କରବାର ବା ଭାଗିଦାର ହେବାର ଲାଗି ଆଉ ଗୋଟେ ଶପଥ ପାଠ କରାଗଲା। ଶପଥ ପାଠରେ ଦେଖୁନ୍, ଅତି ସୁନ୍ଦର ଭାବରେ ଛୁଆମାନେ ଅଛନ୍। ଏଟାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମେ ଅବଲିଶ ବା ଚାଇଲ୍ଡ ମ୍ୟାରେଜ ପ୍ରୋଟେକ୍ସନ୍ କର୍ମା। ଦେଖୁନ୍, କେତେ ସୁନ୍ଦର ଭାବରେ ଝିଅ ହେଲା, ପୁଅ ହେଲା, ସେମାନେ ସହଯୋଗିତା ଏବଂ ସହଭାଗିତା ଚାଲିଛେ। ଆପଣମାନେ ଦେଖୁଛନ୍ ଯେ ଇନେ ବର୍ତ୍ତମାନ ଗୋଟେ ଛୁଆଟେ ସେ କରବାର୍ ଲାଗି ଚେଷ୍ଟା କରୁଛେ ଯେ ମୁଇଁ ସିଗ୍ନେଚର ଦଉଛେ, ମୁଇଁ ଇ ଜିନିଷରେ ବା ମୁଇଁ ଚାଇଲ୍ଡ ମ୍ୟାରେଜକେ ପ୍ରୋଟେକ୍ସନ୍ କରମି ବା ମୁଁ ଚାଇଲ୍ଡ ମ୍ୟାରେଜ ଦୂରେଇ ଯିବି, ଅବଲିଶ କରବାର୍ ଲାଗି ଚିନ୍ତା କରୁଛେ। ଇନୁ ଆଉ ବଡ଼ କଥା କିଛି ନାଇଁନ। ଆମେ ଏଇଛେନ୍ ବର୍ତ୍ତମାନ ଦେଖମା, ଯେନ୍ କାଉନସିଲର ଅଛନ୍, ଆମେ ଯିମା ଚାନ୍ଦ ଭାଇ ନିକେ। ଭାଇ, ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ସିଗ୍ନେଚର କ୍ୟାମ୍ପେନିଂ ଯାଇଛେ ଯେ ସେ ନୋ ଟୁ ଚାଇଲ୍ଡ ମ୍ୟାରେଜର, ତାର ଅର୍ଥ ତ ନିଶ୍ଚିତ ଭାବରେ କିଛି କହି ପ୍ରକାଶ କଲେ ବହୁତ ଖୁସି ହେବ।
ବହୁତ ଧନ୍ୟବାଦ। ଏଟା ଆମେ 18ତମ ଡିଷ୍ଟ୍ରିକ୍ଟ କ୍ୟାମ୍ପକେ ଆସିଛୁ ଛୁଆ ନେଇକିନା। ଆଉ ଏଇନେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଚାଲିଛି, ସେ ନୋ ଟୁ ଚାଇଲ୍ଡ ମ୍ୟାରେଜ୍। ଇତାର ଉପରେ ଆମେ ଆଗରୁ ବି କାମ କରୁଛୁ, କରି ଆସୁଛୁ। ଆଉ ଏଇଟା ସମାଜକେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଚାଇଲ୍ଡ ମ୍ୟାରେଜ୍ ହିଁ ସମସ୍ତେ ମିଶିକିରି ଦୂରାମା। ଏ ଜଣଙ୍କର ପ୍ରୟାସ କେବେ ନାଇଁ ପାରେ, ଟିମ୍ ଏଫର୍ଟ। ସମସ୍ତେ ଚାହିଁଲେ ଇ ଯେନ୍ ସମାଜରେ ଗୋଟେ କଳୁଷିତ ପ୍ରଥା ଅଛି, ଏଟା ଦୂର ହେବା ଆଉ ଗୋଟେ ସୁସ୍ଥ ସମାଜ ଗଢ଼ବା। ସୁସ୍ଥ ସମାଜ ଗଢ଼ବା ଲାଗି ନିହାତି ଭାବେ ଚାଇଲ୍ଡ ମ୍ୟାରେଜ୍ ଆମକୁ ସମସ୍ତଙ୍କୁ ମିଶିକିରି, ମାନେ ଟୁଗେଦର ହ୍ୟାଣ୍ଡ କରିକିରି ଆମକୁ ଦୂର କରିବାକୁ ପଡ଼ିବ। Thank you.
ଧନ୍ୟବାଦ ସାର୍। ପାଖେ ଅଛନ୍ ଗୋପେଶ ପଣ୍ଡା ସାର୍। ସାର୍, ନମସ୍କାର ସାର୍। ଆଜି ଯେନ୍ କାର୍ଯ୍ୟକ୍ରମ ଚାଲି ଚାଇଲ୍ଡ ମ୍ୟାରେଜ ପ୍ରୋଟେକ୍ସନରେ, ଆପଣଙ୍କର କାଣା କହିବାର ମତବ୍ୟକ୍ତ ରଖିବାକୁ ଚାହୁଁଛନ୍?
ବହୁତ ସୁନ୍ଦର ପ୍ରୟାସ ଚାଲିছে। ଯାହାଦ୍ୱାରା ଆମେ ସମସ୍ତେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରିବା ଏବଂ ଏଇ।
ଆମେ ବୁଝେଇ ଦେଇପାରୁଛୁ।
ନିଶ୍ଚିତ ଭାବରେ ଆମର ସାଙ୍ଗେ ଆଉ ଜଣେ ସାର୍ ଅଛନ୍, ଆମେ ସେ ସାର୍କେ ପଚରାମା। ସାର୍, ଆଜି ଯେନ୍ କ୍ୟାମ୍ପେନିଂ ଚାଲିଛେ ଜୁନିୟର ରେଡକ୍ରସ ଡିଷ୍ଟ୍ରିକ୍ଟ କ୍ୟାମ୍ପରେ ବର୍ତ୍ତମାନ ମାୟାବାରରେ ଚାଲିଛେ, ଆଉ ବର୍ତ୍ତମାନ Child Marriage Say No to Child Marriageର ଯେନ୍ ସିଗ୍ନେଚର କ୍ୟାମ୍ପେନିଂ ଚାଲିଛେ, ତାର ଅର୍ଥ କାଣା ବୋଲି ଭାବିଛନ୍ ସାର୍?
ଯେ ରେଡକ୍ରସ ବହୁତ ସୁରୁଖୁରୁରେ ଚାଲିଛେ। ଏତେ ଆନନ୍ଦ ଲାଗୁଛି ଯେ ଆର୍ 2 ଦିନ ବଢ଼ିଗଲେ ଭଲ ଲାଗତା। ଆର୍ ଚାଇଲ୍ଡ ମ୍ୟାରେଜ ତ ନିଶ୍ଚୟ ଭାବରେ ଏରାଡିକେସନ୍ ହେବାର କଥା। କାହିଁ ଲାଗି ଆମେ ଜାଣିଛୁ ଯେ ତାର ପରିପକ୍ୱତା ନାଇଁ ଆସେ, 18 ବର୍ଷ କମ୍ ଝିଅର ପରିପକ୍ୱତା ନାଇଁ ଆସେ। ସେ ଯଦି ଗର୍ଭଧାରଣ କଲା, ତାର ଶରୀର ସହିତ ଛୁଆର ଶରୀର କ୍ଷତି ହେସି। ସେଥିର୍ଲାଗି ଚାଇଲ୍ଡ ମ୍ୟାରେଜ ନିଶ୍ଚୟ ଭାବରେ ଏରାଡିକେସନ୍ ହେବାର କଥା।
ଧନ୍ୟବାଦ ସାର୍। ସାର୍, ନମସ୍କାର ସାର୍, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୁଇଁ ଜେଆରସିସି ଅତଣ୍ଡା, ଜୟ ଜଗତ, ଜୟ ରେଡକ୍ରସ। ଚାଇଲ୍ଡ ମ୍ୟାରେଜ ଏଇଟା ଗୋଟେ ସମାଜରେ କୁପ୍ରଥା ଏ, କୁସଂସ୍କାର ଏ। ମାନେ ବାଲ୍ୟ ସମୟରୁ ବିବାହ କରବାରଟା ଝିଅମାନଙ୍କ ପ୍ରତି ବିପଦ ରହୁଛେ। ତେଣୁକରି ଏଇ କୁପ୍ରଥାକେ ଦୂର କରବାର୍ ଲାଗି ଆମେ ସିଗ୍ନେଚର କ୍ୟାମ୍ପେନ୍ରେ ସମସ୍ତେ ଯୋଗ ଦେଇଛୁ। ଆମେ ଦୂର କରବାର୍ ଲାଗି ସବୁବେଳେ ପ୍ରୟାସ କରୁଛୁ।
ମୁଇଁ ବର୍ତ୍ତମାନ ଗୋଟେ ଛୁଆ ନେଇକି ଯାଉଛେ, ଛୁଆ ନୁହେଁ ଯେ ଫ୍ୟୁଚର ନାଗରିକ ହେବାର ଚାହୁଁଛେ। ମୁଇଁ କ୍ୟାମେରାମ୍ୟାନ୍କେ ଫୋକସ୍ କରବାର ଲାଗି ଚାହୁଁଛେ। ଜୁନିୟର ରେଡକ୍ରସ ଗୋଟେ ଭଲେଣ୍ଟିୟର ଅଛେ। ବେଟା, ତୁମର ନାଁ କାଏଁ ନା?
ସଙ୍ଗୀତା ଭୋଇ।
କେନୁ ଆସିଛ?
PBJGHS Kumargiri.
ତମେ ଆଜି ସିଗ୍ନେଚର କ୍ୟାମ୍ପେନିଂ କରୁଥିଲ ସେ ନୋ ଟୁ ଚାଇଲ୍ଡ ମ୍ୟାରେଜ୍ ଉପରେ, ତାର ଅର୍ଥ କାଣା ବୋଲି ଭାବିଛ ବେଟା?
ଆମେ ଯେହେତୁ ଇନେ ଆଜି ସିଗ୍ନେଚର ଦେଇଛୁ, ଆମେ 18 ବର୍ଷ ନା ହେବାର ତ ମ୍ୟାରେଜ ନାଇଁ କରୁ।
ନିଶ୍ଚିତ ଭାବେ ଗୋଟେ ଝିଅମାନଙ୍କ ଲାଗି 18 ବର୍ଷ ଆଉ ପୁଅମାନଙ୍କ ଲାଗି କେତେ ବର୍ଷ ବୋଲି ଭାବିଛ ଭାଇ?
21।
ନିଶ୍ଚିତ ଭାବେ ଦେଖୁନ୍, ସୁନ୍ଦର ହିସାବରେ ଉତ୍ତର ଦେଉଛନ୍। ପିଲା ପଢ଼ିବେ, ବଢ଼ିବେ, ଏଇଟା ହେଉଛି ଆମ ଓଡ଼ିଶା।
ନମସ୍କାର, ସୁପ୍ରଭାତ। ଏବେ ଆମେ 18 ନମ୍ବର ଡିଷ୍ଟ୍ରିକ୍ଟ କ୍ୟାମ୍ପ ମାୟାବାରା ସ୍କୁଲରେ ଅଛୁ। ଆସୁନ୍ ଭେଟମା ଇନର ଜୁନିୟର ମାନଙ୍କୁ। ଜୁନିୟର ମାନେ ଇ କ୍ୟାମ୍ପରେ ଯୋଗଦାନ ଦେଇକିରି କେନ୍ତା ତାହାକୁ ଲାଗୁଛେ ଆଉ ସେମାନେ କାଣା ଚାହୁଁଛନ୍, ଆମେ ବର୍ତ୍ତମାନ ଯିମା। ପହିଲା ତୁମର ନାଁ କହ, ତୁମର ପରିଚୟ ଦିଅ।
My name is Prachi Sahu. My school name is PNHS Dharmasala. ଆମେ ଜୁନିୟର ହିସାବରେ ଡିଷ୍ଟ୍ରିକ୍ଟ କ୍ୟାମ୍ପକେ ଆସିଛୁ। ଇନେ ଚାଇଲ୍ଡ ମ୍ୟାରେଜର ବିରୁଦ୍ଧରେ ସଚେତନତାମୂଳକ ଇନେ ଦସ୍ତଖତ ଚାଲୁଛି। ଆମେ ବି ଦେଇ ସାରିଲୁନୁ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଚାଇଲ୍ଡ ମ୍ୟାରେଜ ନାଇଁ କରିବେ। ଆର୍ ଆମେ ବି 18 ବର୍ଷ ନାଇଁ ହେବାର ତକ ବିହା ନାଇଁ ହଉ। ସବୁକୁ ଅନୁରୋଧ କି ଆପଣମାନେ ବି ଟିକେ ସଚେତନତା ରହିବେ।
ବହୁତ ସୁନ୍ଦର ସେ ତାଙ୍କର ମତାମତ ଦେଇଛନ୍। ସେ ନିଜେ ପ୍ରମିସ୍ କରିଛନ୍ତି କି 18 ବର୍ଷ ନାଇଁ ହେବାର ଆଗରୁ ସେ ବାହା ନାଇଁ ହନ୍ ଏବଂ ଅଲଗାମାନଙ୍କୁ ବି ସମାଜରେ ଅନୁରୋଧ କରୁଛନ୍ ଯେ ଚାଇଲ୍ଡ ମ୍ୟାରେଜ୍ ଦୂର କରିବାରେ ସମସ୍ତେ ତାଙ୍କୁ ସାହାଯ୍ୟ କରୁନ୍। ବର୍ତ୍ତମାନ ଆମେ ତାଙ୍କୁ ଗୋଟେ ଜେଆରସି ତାଲି ଆରମ୍ଭ କରିକିରି ଆମେ ଆପଣମାନଙ୍କୁ ଏନୁ ବିଦାୟ ନେମୁ। ଜୁନିୟର୍ସ, ଜେଆରସି ତାଲି ଶୁରୁ କର।
Health, health, service, service, fancy, fancy.
Signature କ୍ୟାମ୍ପେନ୍ରେ junior ମାନଙ୍କର ଭିଡ଼ ଲାଗି ରହିଛି। ସମସ୍ତେ ସେ ଅଭିଯାନରେ ସାମିଲ ହେବା ଲାଗି ଚାହୁଁଛନ୍ ଆଉ ସମାଜରେ ଏଇ କୁପ୍ରଥାକେ ଦୂର କରିବା ଲାଗି ସମସ୍ତେ ହାତରେ ହାତ ମିଶାଇକିରି ସମାଜରେ ତାକେ ଦୂର କରିବା ଲାଗି ବଦ୍ଧପରିକର ହେଇଛନ୍।